ଆମ ସହିତ ଆଜି ଜଣେ ଖାସ୍ ଅତିଥି ଅଛନ୍ତି, ଅତିଥିଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଆମେ ଆଜି ବହୁତ ଗୁଡ଼ିଏ ଗୀତ ଶୁଣିବା, ଭଜନ ଶୁଣିବା। ବିଶେଷ କରି ଯେହେତୁ ଭଜନ କଣ୍ଠଶିଳ୍ପୀ ଭାବରେ ସେ ପରିଚିତ ଏବଂ ଅନେକ ସମୟରେ ଆପଣଙ୍କୁ ଭଜନ ମଧ୍ୟ ଶୁଣାଇଛନ୍ତି, ତାଙ୍କର ଯେଉଁ ଭାବ ମଧ୍ୟ ଆପଣମାନେ ଦେଖିଛନ୍ତି ସେ ଭଜନ ମାଧ୍ୟମରେ। ଆମ ସହିତ ଆଜି ଅଛନ୍ତି କଣ୍ଠଶିଳ୍ପୀ କରୁଣାକର, ସ୍ୱାଗତ କରିବା। ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ନମସ୍କାର। ପ୍ରଣାମ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମୋର ପ୍ରଣାମ। ମହାପ୍ରଭୁଙ୍କ ପାଖରେ ମୁଁ ଏତିକି କାମନା କରିବି, ମହାପ୍ରଭୁ ସମସ୍ତଙ୍କ କୃପା ନୟନରେ ଏମିତି ଚାହିଁଥାନ୍ତୁ, କାରଣ ଇଏ ଗୁଣ୍ଡିଚା ଯାତର ସମୟ। ତେଣୁ ମହାପ୍ରଭୁ ଆସିଛନ୍ତି ବଡ଼ ଦେଉଳରୁ ବାହାରି, ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବଂ ଏଇ ଗୁଣ୍ଡିଚା ଯାତ ସମୟରେ ଯେତେବେଳେ ବର୍ଷକୁ ଥରେ ଏଇ ଯାତଟି ଆୟୋଜିତ ହୋଇଥାଏ ଏବଂ 9 ଦିନ ଧରି ମହାପ୍ରଭୁଙ୍କର ଏଇ ଯେଉଁ ମାନବୀୟ ଲୀଳା, ସେ ଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀକୁ ଆସିଥାନ୍ତି, ସେଇଠି ଲୀଳାଖେଳା କରନ୍ତି। ଭକ୍ତଙ୍କୁ ଯେତେବେଳେ କୁହାଯାଏ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ଗୋଟେ ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟେକ ଦିନ ଆମେ ତ ଶ୍ରୀମନ୍ଦିରରେ ରତ୍ନବେଦୀରେ ଦର୍ଶନ କରିଥାନ୍ତି, କିନ୍ତୁ ଆଡ଼ପ ମଣ୍ଡପରେ ଯେଉଁ ସ୍ୱତନ୍ତ୍ରତା, ତାର ମହତ୍ତ୍ୱକୁ ଆପଣ କେମିତି ବର୍ଣ୍ଣନା କରିବେ?
ନାଇଁ, ଆଡ଼ପ ମଣ୍ଡପରେ ଦର୍ଶନ କରିବାରେ କ'ଣ ମାନେ ଆମକୁ କିଛି ବିଭିନ୍ନ ଇଏ ଦେଇକରି ଯେଉଁ ଆମେ ଯାଉଛେ, କଷ୍ଟ କରିକିରି ତାଙ୍କ ପାଖକୁ ଯାଉଛେ, ଦେଉଳ ଭିତରକୁ ଯାଉଛେ, ଦର୍ଶନ କରୁଛେ, କିନ୍ତୁ ଆଡ଼ପ ମଣ୍ଡପରେ ଠାକୁର ଅଛନ୍ତି, ଆମେ ଅତି ମାନେ ନିର୍ବିଘ୍ନରେ ବା ଅତି ଆନନ୍ଦରେ ଆମେ ଦର୍ଶନ କରିପାରିବା। ଇଏ ଗୋଟେ ସ୍ୱତନ୍ତ୍ରତା। ଆଉ ବିଶେଷ ଅଧିକ ତତ୍ତ୍ୱ ବିଷୟରେ ତ ମୋତେ ଜଣା ନାହିଁ, ମୁଁ ଯାହା ଅନୁଭବ କରିଛି।
ଆଜ୍ଞା, କିନ୍ତୁ ଜଣେ ଭଜନ କଣ୍ଠଶିଳ୍ପୀ ହିସାବରେ ଆପଣଙ୍କର ଗୋଟେ ସବୁବେଳେ ଏମିତି ଇଚ୍ଛା ଆସୁଥିବ ମହାପ୍ରଭୁଙ୍କ ପାଇଁ ପ୍ରତ୍ୟେକ ସମୟରେ ଯେତେବେଳେ ବି ସୁଯୋଗ ମିଳିବ ତାଙ୍କ ପାଇଁ ଗୋଟେ ଭଜନଟିଏ ଗାଇବା, ଗୀତଟିଏ ସମର୍ପଣ କରିବା ତାଙ୍କୁ। ତ ଇଏ ଭଜନ ପ୍ରତି ଆପଣଙ୍କର ଏ ଯେଉଁ ମନୋଭାବ ଆସିଲା ବା ଦୁର୍ବଳତା ଆସିଲା, ଏ କେବଳ ମହାପ୍ରଭୁଙ୍କୁ ନେଇକି କେବେ ସେମିତି ମନୋଭାବ ଆସିଲା ନା ଆପଣ ଏମିତି ଚିନ୍ତା କରିଲେ ଯେ ଭଜନ ଦ୍ୱାରା ହିଁ ଆପଣ ତାଙ୍କର ଅଧିକ ନିକଟତର ହେଇପାରିବେ?
ନାଇଁ, ମୁଁ ସେମିତି ଗୋଟେ ଲକ୍ଷ୍ୟ ନେଇକରି ଭଜନ ପର୍ଟିକୁଲାର ଗାଇନି। ମୁଁ ଜଣେ ଗାୟକ।
ଆଜ୍ଞା, ସବୁ ପ୍ରକାର ଗୀତ ଗାଆନ୍ତି, କିନ୍ତୁ ଭଜନ ଶୁଣିବା ପାଇଁ ଭଲ ପାଆନ୍ତି।
ସବୁ ପ୍ରକାର ଗୀତ ଗାଏ, ଯେତେବେଳେ ଯେଉଁ ଗୀତ ଗାଇବା କଥା ସେଇ ଭାବଟାକୁ ଦେଲେ ସେ ଗୀତଟା ସେତେ ପରିସ୍ଫୁଟ ହେଇପାରିବ ବା ଭଲ ଲାଗିବ। ତେଣୁ ଇଏ ଠାକୁରଙ୍କ ଗୀତ ଗାଇଲା ବେଳେ ଠାକୁରଙ୍କୁ ଟିକେ ସମର୍ପିତ ଭାବ ରଖିକିରି ଠାକୁରଙ୍କ ପାଖରେ ସେତେବେଳେ ଗାଇବାକୁ ପଡ଼େ। ତେଣୁ ମାନେ ନିହାତି ଭାବରେ ଗୋଟେ କିଛି ଭାବରେ କିଛି ପରିବେଷଣ କଲେ ସମସ୍ତଙ୍କୁ ଛୁଇଁବ। ତେଣୁ ହୁଏତ ଶ୍ରୋତାମାନେ, ଦର୍ଶକମାନେ ମୋତେ ଗ୍ରହଣ କରିଛନ୍ତି, ସେଥିପାଇଁ ଆଉ ମୁଁ ଭାବୁଛି ଯେ ମୁଁ ଭଜନ ଭଲ ଗାଉଛି ବୋଲି।
ଆଜ୍ଞା, ଶ୍ରୋତାମାନେ ଆପଣଙ୍କ ଠାରୁ ଭଜନ ଶୁଣିବା ପାଇଁ ଭଲ ପାଆନ୍ତି, ସେଥିପାଇଁ ଆମେ ଆଜି ସକାଳୁ ସକାଳୁ ଆମ ଦର୍ଶକଙ୍କ ପାଇଁ ଆପଣଙ୍କର କିଛି ସୁନ୍ଦର ଭଜନ ଶୁଣିବା।
ନିଶ୍ଚିତ, କାରଣ କାର୍ଯ୍ୟକ୍ରମକୁ ଆସିଛି କିଛି ମୋର ଦର୍ଶକମାନଙ୍କୁ, ପ୍ରଣାମ ଓଡ଼ିଶାର ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ମୋ କଣ୍ଠରୁ କିଛି ଭଜନ ଶୁଣେଇବି ଆଜି, କାହିଁକିନା ନବଦିନାତ୍ମକ ଗୁଣ୍ଡିଚା ଯାତ ଚାଲିଛି ମହାପ୍ରଭୁଙ୍କର। ତେଣୁ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କେବଳ ଆମେ ତାଙ୍କରି ଗୁଣଗାନ କଲେ ହିଁ ଆମର ଆତ୍ମା ପବିତ୍ର ହେବ, ମନକୁ ଶାନ୍ତି ମିଳିବ। ମୋ ଗୀତରେ ତୁ, ମୋ ସୁରରେ ତୁ, ମୋ ଗୀତରେ ମୋ ସୁରରେ ଗାଇ ଯାଏ ତୁ ମୋ ନାମ ବିରତ, ଚାହେଁ ନାହିଁ କିଛି ଆଉ ତୋ ବ୍ୟତୀତ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ମୋ ଗୀତରେ ତୁ, ମୋ ସୁରରେ ତୁ।
ବହୁତ ସୁନ୍ଦର। ଆପଣ ଚଳିତ ଥର ରଥଯାତ୍ରା ପାଇଁ କିଛି ସେମିତି ଗୀତ ପ୍ରସ୍ତୁତି ଆଗରୁ କରିଥିଲେ?
ହଁ, କେତେ ଗୁଡ଼ିଏ ଗୀତ ହେଇଛି, କିଛି ମୁଁ କମ୍ପୋଜ କରିଛି, ଆଉ କିଛି ମଧ୍ୟ ଗାଇଛି। ଆଉ ତା ଭିତରୁ ଗୋଟିଏ ଗୀତ ପଦେ, କାରଣ ସଦ୍ୟତମ ଗୀତ ତ ବେଳେବେଳେ ଲିରିକ୍ ବା ଇଏ ମନ ଗୁଡ଼ାଏ ଗୀତ ଗାଇଲା ଭିତରେ ତା ଭିତରେ ଟିକେ ପଜଲ୍ ହେଇଯାଏ, ଶୁଣ ମନେ ରୁହେନି, ପଦେ ଗାଇବି।
ଆଜ୍ଞା।
କେବେ ପାଦ ଥାପିବି ଏଇଟା ମୋର କମ୍ପୋଜିସନ୍, ମାର୍କଣ୍ଡେଶ୍ୱର ମହାପାତ୍ରଙ୍କର ଗୋଟେ ଲେଖା, ସେ ନୂତନ ଭାବରେ ଗୀତ କରିଛନ୍ତି ବହୁତ ସୁନ୍ଦର ଭାବରେ। କେବେ ପାଦ ଥାପିବି, କେବେ ପାଦ ଥାପିବି, କେବେ ପାଦ ଥାପିବି, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ, ମୁଁ ଦର୍ଶନ କରିବି କାଳିଆକୁ, ମୁଁ ଦର୍ଶନ କରିବି କାଳିଆକୁ। ସିଂହଦ୍ୱାରେ ଠିଆ ହେଇ ପତିତ ପାବନେ ଚାହିଁ, ସିଂହଦ୍ୱାରେ ଠିଆ ହେଇ ପତିତ ପାବନେ ଚାହିଁ, ଧନ୍ୟ ମଣିବି ଏ ଜୀବନକୁ, ମୁଁ ଦର୍ଶନ କରିବି କାଳିଆକୁ, ମୁଁ ଦର୍ଶନ କରିବି କାଳିଆକୁ।
ବହୁତ ସୁନ୍ଦର। ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲେଣି ଏଇ ରଥଯାତ୍ରା କଥା ମୁଁ କହୁଛି।
ହଁ, ନାଇଁ, ରଥଯାତ୍ରାରେ ଯାଇନି, ରଥଯାତ୍ରାରେ ଯାଇନି। ଏଇ ଆସନ୍ତାକାଲି ଯିବାର କାର୍ଯ୍ୟକ୍ରମ ରହିଛି ଗୋଟେ ଭଜନ କାର୍ଯ୍ୟକ୍ରମରେ।
କିଛି ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି ବୋଧେ ଆପଣଙ୍କର?
ହଁ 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 ହଁ।
ମାନେ ଇଏ ସୌଭାଗ୍ୟ ସମସ୍ତଙ୍କୁ ହୁଏତ ମିଳେ ନାହିଁ, କିନ୍ତୁ ଆପଣଙ୍କର ବହୁତ ବଡ଼ ସୌଭାଗ୍ୟ ନିଶ୍ଚିତ ଭାବରେ ଯେ ରଥଯାତ୍ରା ସମୟରେ
ନାଇଁ, ପ୍ରାୟ ପୁରୀକୁ ପ୍ରାୟ ଯେଉଁମାନେ କିଛି କିଛି ଆଗରେ ଅଛନ୍ତି, କିଛି କଳାକାର ଆଗରେ ଥାଆନ୍ତୁ କି ଯେଉଁମାନେ କିଛି ଭଲ କଣ୍ଠଶିଳ୍ପୀ ଥାଆନ୍ତି, ସେମାନଙ୍କୁ ନିମନ୍ତ୍ରିତ ହେଇଥାଏ ପୁରୀକୁ ମଞ୍ଚକୁ। ତେଣୁ ତା ଭିତରେ ଯାହା ହଉ ଜଗନ୍ନାଥ ମୋତେ ଡକେଇଛନ୍ତି, ସେଇଟା ବଡ଼ କଥା।
ସେଠି ମଧ୍ୟ ଆପଣ ସଙ୍ଗୀତ ପରିବେଷଣ କରିବେ।
ଆଜ୍ଞା।
ବିଶେଷ ଭାବରେ ଇଏ ଆପଣଙ୍କର ଅନୁଭୂତି ପୂର୍ବରୁ ମଧ୍ୟ ରହିଥିବ ଯେ ରଥଯାତ୍ରା ସମୟରେ ଯିବା ଏବଂ ସେଠି ସଙ୍ଗୀତ ପରିବେଷଣ କରିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ହଁ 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 ହଁ, ବହୁତ ଥର, ବହୁତ ଥର, ବହୁତ ଥର, ବହୁତ ଥର ଯାଇଛି। ଠାକୁରଙ୍କ ସିଂହଦ୍ୱାର ଆଗରେ ଗାଇଛି। ସେଇ ଗୋଟେ ଭାବ, ଗୋଟେ ସ୍ୱତନ୍ତ୍ର, ଗୋଟେ ନିଆରା ଭାବ।
ହୁଁ ହୁଁ ହୁଁ
ଆଖି ଛଳ ଛଳ ହେଇଯିବ ଗାଇଲା ବେଳେ ତାଙ୍କୁ ଦେଖିକି, ବଡ଼ ଦେଉଳକୁ ଦେଖୁଥିବେ, କରୁଥିବେ ସିଂହଦ୍ୱାର ସାମ୍ନାରେ, ସେ ଗୋଟେ ଅଲଗା ଭାବ। କାହିଁକିନା ଆମେ ଜାଣୁ ଭଗବାନ ସବୁଠି ଅଛନ୍ତି, କିନ୍ତୁ ସେ ଜାଗାକୁ ଗଲେ ଗୋଟେ ପବିତ୍ରତା, ଗୋଟେ ମନ ଭିତରେ ଗୋଟେ ମାନସିକ ଯେଉଁଟା ପବିତ୍ରତା, ସେଇଟା ଆସେ ନା।
ହୁଁ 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 ହୁଁ
ମାନେ ଆମେ ଏମିତି ଘରେ ବସିକିରି ଠାକୁର ଘରେ ପୂଜା କରିବା, କିନ୍ତୁ ବଡ଼ ଦେଉଳକୁ ଯାଇକି ଦର୍ଶନ କରିବା ସେ ଗୋଟେ ଅଲଗା ପ୍ରକାର।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ସେଇ
ତେଣୁ ସିଂହଦ୍ୱାର ସାମ୍ନାରେ ବା ଠାକୁର ବସିଥିବେ, ଚତୁର୍ଦ୍ଧାମୂର୍ତ୍ତି ଥିବେ, ତାଙ୍କ ଆଗରେ ଏମିତି ଗୋଟେ ଗାଇବା, ସେ ଗୋଟେ ବି ସ୍ୱତନ୍ତ୍ର ଭାବ ଆସିବ ନିହାତି।
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ଯେ ସେଇ ସ୍ଥାନକୁ ଯିବା, ଶ୍ରୀକ୍ଷେତ୍ରକୁ ଯିବା ଏବଂ ମହାପ୍ରଭୁଙ୍କ ଆଖିରେ ଆଖି ଟିକେ ମିଶେଇ ଦେବା, ସିଏ ଗୋଟେ ନିଆରା ଅନୁଭୂତି।
ହୁଁ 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 ହଁ, ସେ ନିଆରା ଅନୁଭବ। ସେ ଯେଉଁ ଚକାଚକା ଆଖିରେ ଆମକୁ ଲାଗିବ ଯେ ସେ ଏତେ ବିଶାଳ ଯେ ସମଗ୍ର ଜଗତକୁ ବ୍ୟାପିଛନ୍ତି ସେ ଆଖି।
ସେ ଆଖି ବି ମଧ୍ୟ ହୁଁ
ତେଣୁ ଆମେ ଯେମିତି ଅତି କ୍ଷୁଦ୍ର, ଅତି କ୍ଷୁଦ୍ର।
ନିହାତି ନିହାତି। ଆଉ କିଛି କହିବାକୁ ବିଶେଷ ପଡ଼େ ନାହିଁ, ସେ ଲାଗେ ସିଏ ଗୋଟେ ଯେମିତି ଆମର ମନର କଥା ସବୁ ସେଇଠି କହିଦେଉଛନ୍ତି।
ଆଉ ଭାବ ତିଆରି କରି ଗାଇବାକୁ ପଡ଼େନି, ଭାବ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ପଳେଇ ଆସେ।
ଆଜ୍ଞା, ନିହାତି।
ଭାବ ତିଆରି କରି ଆମେ ଷ୍ଟୁଡ଼ିଓରେ ବେଳେବେଳେ ଗାଇଲା ବେଳେ ଆମେ କୁଆଡ଼େ ଯାଇଥିବୁ, ସଡ଼ନ୍ ଯାଇକରି ପହଞ୍ଚିଥିବୁ, ଗୀତ ଦେଖିଲୁ, ଲେଖା କ'ଣ ଅଛି ଗାଇବୁ, ତାକୁ ଭାବ ତିଆରି କରିବୁ। ବେଳେବେଳେ ତିଆରି ହଉ ହଉ ସେ ଅଟୋମେଟିକ୍ ସେ ଭାବଟା ଆମ ଭିତରେ ଯାହା ଥାଏ, ଯେଉଁ ଭିତର ଭାବଟା ଠାକୁରଙ୍କ ପ୍ରତି ସମର୍ପିତ ଭାବ କରିକି ତାପରେ ଗାଉ।
ହୁଁ ହୁଁ ହୁଁ
କିନ୍ତୁ ହଠାତ୍ ମଞ୍ଚ ଉପରେ, ଯେ ମଞ୍ଚ ଉପରେ ବସିଥିବୁ, ଠାକୁର ଥିବେ ଆଗରେ, ସିଏ ଆମେ ତା ମଞ୍ଚକୁ ଯିବା ଆଗରୁ ଆମର ଗୋଟେ ଭିତରଟା ଆର୍ଦ୍ର ହେଇଯାଇଥିବ।
ଆପଣ କେବେ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି?
ମହାପ୍ରଭୁଙ୍କ ଉପରେ ଅଭିମାନ କରିଛି, ଅଭିମାନ କରିଛି, ଭାବିଛି ଯେ ଠାକୁର ନାହାନ୍ତି ବୋଲି, କିନ୍ତୁ ଭଗବାନ ତ ତାଙ୍କର ଉପସ୍ଥିତି ନିହାତି ଭାବରେ ଜାହିର କରିବେ କେବେ ନା କେବେ, କେଉଁଠି ଗୋଟେ କେଉଁଠି ସେ ତାଙ୍କର ଦେଖେଇବେ ତାଙ୍କର କରାମତି, ତାଙ୍କର ଚମତ୍କାରିତା।
ହୁଁ ହୁଁ ହୁଁ
ତେଣୁ ସେତେବେଳେ ନିଶ୍ଚିତ ଭାବରେ ଆମକୁ ଭାବିବାକୁ ବାଧ୍ୟ କରିବେ ସେ ଯେ ମୁଁ ଅଛି ବୋଲି। ସେମିତି ଭାବକୁ ନେଇ ମଧ୍ୟ ମୁଁ ଗୋଟେ ଗୀତ ଲେଖିଥିଲି।
ଅଭିମାନ କରିକି ଆପଣ ଗୋଟେ ଗୀତ ଲେଖିଥିଲେ, ସେ ଗୀତଟି ମନେ ଅଛି?
ଗୀତ ଲେଖିଥିଲି, ତା ପର ମୁହୂର୍ତ୍ତରେ ଯେଉଁ ଭାବନାଟା, ସେ ତା ପର ମୁହୂର୍ତ୍ତର ଭାବନାଟା କହୁଛି। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାନି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
କେଡ଼େ ଭୁଲଟାଏ କଲି ମୁଁ, କେଡ଼େ ଭୁଲଟାଏ କଲି।
କ୍ଷମା କର ପ୍ରଭୁ, ଏ ବୋଧେ ସେଇ ଭଜନର ଗୀତଟି।
ନାଇଁ, କ୍ଷମା କର ଜଗନ୍ନାଥ ସେ ଆଉ ଗୋଟେ ଗୀତ। କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ।
ବହୁତ ସୁନ୍ଦର ଭଜନଟିଏ। ଏ ଗୀତଟି ମଧ୍ୟ ବହୁତ ଜଣଙ୍କର ଫିଡ଼ବ୍ୟାକ୍ ଆସିଥିଲା ଯେ ଭଜନଟିକୁ ବହୁତ ପସନ୍ଦ କରିଥିଲେ ସମସ୍ତେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବା ଆପଣଙ୍କର ମଧ୍ୟ ବହୁତ ଗୁଡ଼ାଏ ଭଜନ ଏମିତି ମୁଁ ମଧ୍ୟ ଶୁଣିଛି ଯେ ସେଥିରେ ଦର୍ଶକଙ୍କର ଯେଉଁ ସବୁ ପରବର୍ତ୍ତୀ ସେମାନେ ଦେଖିବା ପରେ ଯେଉଁ ମତାମତ ଦିଅନ୍ତି, ସେଥିରେ ମଧ୍ୟ ବହୁତ ପସନ୍ଦ କରିଛନ୍ତି ଆପଣଙ୍କ ଏଇ ଗୀତକୁ। ଏବେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ଗୀତ ଆସିଛି, ଯେମିତି ଆପଣ କହିଲେ ଯେ ଭଜନ ଚଳିତ ବର୍ଷ ରଥଯାତ୍ରାକୁ ନେଇକି ରିଲିଜ୍ ହେଇଛି। ତ ଏ ଭଜନରେ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖନ୍ତି ଯେ ଖାସ କରିକି ସମସ୍ତେ ଭଜନକୁ ଏତେ ମାତ୍ରାରେ ଭଲ ପାଇବା, ଭଜନକୁ ବହୁତ ସମୟ ଦେବା ଆଉ ଶୁଣିବା?
ସେ କଥା କ'ଣ କି, ବର୍ତ୍ତମାନର ସମୟଟା ଏତେ ବ୍ୟସ୍ତବହୁଳ ହେଇଯାଇଛି ଆଉ ବହୁତ ଲୋକ ବୀତସ୍ପୃହ ମଧ୍ୟ ହେଲେଣି। ଯେଉଁ ବ୍ୟସ୍ତତା, ଯେଉଁ ଜଞ୍ଜାଳ, ତା ଭିତରେ ବୀତସ୍ପୃହ ବହୁତ ହେଲେଣି। ତେଣୁ ସେମାନେ ଭାବୁଛନ୍ତି ଏସବୁ ଜିନିଷ କିଛି ନାହିଁ। ତେଣୁ ଆମେ ଟିକେ ଭଗବାନଙ୍କୁ ନିହାତି ଭାବରେ ଟିକେ ଯଦି ଆମେ ଧ୍ୟାନ କରିବା, ସ୍ମରଣ କରିବା ବା ତାଙ୍କ ଭଜନ ଶୁଣିବା ବା ତାଙ୍କ ବିଷୟରେ ଟିକେ ଚିନ୍ତା କରିବା, ଏ କଥା ହେଲେ ହୁଏତ ମନକୁ ଟିକେ 5 ମିନିଟ୍ ପାଇଁ ହେଲେ ମଧ୍ୟ ଟିକେ ଶାନ୍ତି ମିଳିବ। ଏ ସମସ୍ତେ ଉପଲବ୍ଧି କଲେଣି ଏହା, ଯାହା ଯେଉଁଟାକି ଚିରନ୍ତନ ସତ୍ୟ, ଯେଉଁଟା ସେ ସତ୍ୟ ପାଖରୁ ଆଉ ଦୂରେଇ କେମିତି ଯିବେ ମଣିଷ?
ନିଶ୍ଚୟ।
ତେଣୁ ବର୍ତ୍ତମାନ ଭଜନ ବହୁତ ମାତ୍ରାରେ ଶୁଣୁଛନ୍ତି, ବହୁତ ମାତ୍ରାରେ ଗୀତ ମଧ୍ୟ ହେଉଛି।
ନିଶ୍ଚୟ, ଆପଣ ଯେମିତି କହିଲେ ଯେ ଏଇ ଯେଉଁ ସଂସାର ଜଞ୍ଜାଳ ଭିତରେ ସମସ୍ତେ ଟିକିଏ ମୁହୂର୍ତ୍ତ ବାହାର କରିବା ପାଇଁ ଚାହୁଁଛନ୍ତି ଏବଂ ସେଇ ସମୟ ଭିତରେ ହଁ, ସେଇ ସମୟ ଭିତରେ ସେ ଭଗବାନଙ୍କର ପୂଜା କରିବା ହଉ, ଧ୍ୟାନରେ ବସିବା ହେଉ, ଭଜନ ଶୁଣିବା ହେଉ, ଏକାଗ୍ରତା ଗୋଟେ ସେମାନେ ନିହାତି ଭାବରେ ସେଇ ସମୟଟିକୁ ବିତାଉଛନ୍ତି, ଖୋଜୁଛନ୍ତି।
ନିଶ୍ଚିତ, କାରଣ ଅଣନିଶ୍ୱାସୀ ଲାଗିଲାଣି। ଖୋଜୁଛନ୍ତି, ହଁ।
ତ ଏଇଟା ଗୋଟେ ଭଲ ନିଶ୍ଚୟ, କାହିଁକିନା ସେଟା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହିତକର, ନିଜର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସେତିକି ଭଲ ରହିବ।
ନିହାତି।
ତା ସହିତ ଆମେ ଯେଉଁ ଆଧ୍ୟାତ୍ମିକ ଚେତନାଟା ଆହୁରି ଜାଗ୍ରତ ହେବ, ଆହୁରି ବଢ଼ିବ ମଧ୍ୟ।
ହଁ, ମନକୁ ଟିକେ ଶାନ୍ତି ଦରକାର। ଆଧ୍ୟାତ୍ମିକ ଭାବନାଟା କ'ଣ? ଆଧ୍ୟାତ୍ମିକ ଚିନ୍ତା ଦ୍ୱାରା ଆମକୁ ଟିକେ ଶାନ୍ତି ମିଳିବ, ଆଉ କିଛି ନୁହେଁ। ଶାନ୍ତି, ଆନନ୍ଦ ମିଳିବ, ଆଉ କ'ଣ ମିଳିବ? ନା ଆମେ କିଛି ଭଗବାନ ଆମେ ପ୍ରତ୍ୟକ୍ଷ ଭାବରେ ଆମେ ଦେଖିପାରୁଛେ କି ଯେ ଆମେ ଭଗବାନଙ୍କୁ ଉପାସନା କରିବା ଦ୍ୱାରା ଆମକୁ କିଛି ଦେଇ ପକାଉଛନ୍ତି, ସେ ହାତରେ କିଛି ଦେଇଦେଲେ? ଆମେ କିଛି ପ୍ରତ୍ୟକ୍ଷ ଭାବରେ ଦେଖିପାରୁଛେ କି?
ସେଇଟା ତ ଆମ କର୍ମ, ଆମକୁ ଯାହା ମିଳୁଛି।
ଆମେ ଅନୁଭବ କରିପାରିବା, କାହିଁକିନା ଆମର ମନରେ ଯଦି ଶାନ୍ତି ଅଛି, ଆମ ମନ ଭିତରେ ଯଦି ଆନନ୍ଦ ଅଛି, ଆମେ ସେ ଶାନ୍ତିରେ ଆନନ୍ଦରେ ଯେକୌଣସି ଆମେ କାମ କରିବା, ସେ କାମ ଫଳବତୀ ହେବ ଆଉ ସେ ଯେଉଁ କାମର ରେଜଲ୍ଟ ଆମକୁ ନିଶ୍ଚିତ ଭାବରେ ପଜିଟିଭ୍ ହିଁ ମିଳିବ। ତେଣୁ ସେଇ ପଜିଟିଭ୍ ଜିନିଷଟା ହେଉଛି ଆମକୁ ଭଗବାନ ଆମକୁ ଦେଲେ, ଆମେ ଭାବୁଛେ ଭଗବାନଙ୍କର ଦାନ। ତେଣୁ ଏଇଟା ହେଉଛି, ଏଇଟା ପ୍ରକୃତରେ ତତ୍ତ୍ୱ ବା ମୁଁ ଯାହା ଯେତିକି ଅନୁଭବ କରିଛି।
ଆଜ୍ଞା ଆଜ୍ଞା ସେ ସକାରାତ୍ମକ ଚିନ୍ତାଧାରା ଆହୁରି ବଢ଼ିଥାଏ ମଧ୍ୟ, ଆମକୁ ଭଲ ଚିନ୍ତା କରିବା ପାଇଁ, ଭଲ କାମ କରିବା ପାଇଁ ଆହୁରି ମାର୍ଗ ଦର୍ଶାଇଥାଏ ସେ ସକାରାତ୍ମକ ଚିନ୍ତାଧାରା, ଆଉ ଯାହାକୁ କି ଆମେ ଏଇ ଆଧ୍ୟାତ୍ମିକ ଚେତନା ଦ୍ୱାରା ହିଁ ପାଇଥାନ୍ତି, ପ୍ରାପ୍ତ କରିପାରିଥାନ୍ତି।
ହଁ, ଏକଦମ ଠିକ୍।
ସାର୍, ଆପଣ ଭଜନ ଗାଇବା ଭିତରେ ଆପଣ ଜାଣିଥିବେ ଯେ ଆମ ମହାପ୍ରଭୁ ଯେମିତି ବହୁତ ମନୁଆ ବୋଲି ତାଙ୍କୁ କୁହନ୍ତି ଆଉ ବହୁତ ମନେଇବା ପାଇଁ ପଡ଼ିଥାଏ ତାଙ୍କର, ଟିକେ ଯେମିତିକି ପୂଜା ପାଠ ହେଉ, ଶ୍ରଦ୍ଧା ହେଉ, ଏସବୁ ଭିତରେ ସେ ସବୁବେଳେ ରହିଥାନ୍ତି।
ହୁଁ ହୁଁ ହୁଁ
ତ କଷ୍ଟକର ହୋଇଥାଏ। ସମସ୍ତେ ଟିକେ ମତାମତ ଦିଅନ୍ତି ଯେ ମହାପ୍ରଭୁଙ୍କ ପାଇବା ବା ତାଙ୍କୁ ଆମେ ଯେତେବେଳେ ପୂଜା କରୁଛନ୍ତି, ତାଙ୍କର ଭକ୍ତି କରୁଛନ୍ତି, ତ ତାଙ୍କୁ ଟିକେ ଅଧିକ ସମୟ ଧରିକି ତା ଭିତରେ ବୁଡ଼ିକି ରହିବାକୁ ପଡ଼ିବ।
ହୁଁ
ମହାପ୍ରଭୁ ସହଜରେ ଏତେ ମାନି ଯାଆନ୍ତିନି। ତ ଆପଣଙ୍କୁ କେବେ ସେମିତି ଅନୁଭବ ହେଇଛି ଯେ ମନୁଆ ଠାକୁରଙ୍କୁ କେମିତି ମନେଇ ହେବ ଆଉ ତା ଉପରେ ଗୋଟେ ଗୀତଟିଏ କରିବା?
ନାଇଁ, ମନୁଆ ଠାକୁର ସେ ତ ମନୁଆ, କିନ୍ତୁ ସିଏ କେତେବେଳେ କାହା କଥା ଚିନ୍ତା କରିବେ, କାହା କଥା ବିଚାର କରିବେ, ସିଏ ଜାଣନ୍ତି। ଆମେ ବ୍ୟସ୍ତ ହେଇପଡ଼ିଲେ କ'ଣ ହେବ?
ଆପଣ ମାନେ ମୁଁ ଜଣେ ପ୍ରବଚକ ନୁହେଁ ବା ମୁଁ ଠାକୁରଙ୍କ ବିଷୟରେ ବେଶୀ ତତ୍ତ୍ୱ କହିପାରିବିନି। ଯାହା ଆମେ ଆପଣ ଯେଉଁ ପଚାରିଲେ, ଯେଉଁ ମୋ ଅନୁଭବର କଥା କିଛି ଯଦି ଅଛି କହିବି। ତେଣୁ ସେ ଅନୁଭବ ହେଉଛି, ମୁଁ ଯାହା ଯେତିକି ବୁଝିଛି, ଠାକୁର ମହାପ୍ରଭୁ ସିଏ ଯାହାର ସମୟ ଯେତେବେଳେ ଆସିବ ତାକୁ ସେତିକି ତାର କଥା ସେତିକି ବେଳେ ହିଁ ଶୁଣିବେ। କାହିଁକିନା ସଂସାରରେ କେତେ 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 ପ୍ରାଣୀ ଅଛନ୍ତି,
ଆଜ୍ଞା,
ସମସ୍ତେ ତାଙ୍କରି ସନ୍ତାନ।
ଆଜ୍ଞା।
ତେଣୁ ଯଦି ଆମେ କହିବା ଆଜି ଆମେ ଡାକିଦେଲେ ସାଙ୍ଗେ ସାଙ୍ଗେ କଥା ଶୁଣିବେ, ସେଇଟା ନୁହେଁ।
ହୁଁ ହୁଁ
ଯଦି ଡେରି ହେଲା, ଏ ମନୁଆ ଠାକୁର କେତେବେଳେ ଶୁଣିବେ କେଉଁ ନାହିଁ। ତେଣୁ ଏକଥା ବି ଗୋଟେ ଏଇଟା ବି ଗୋଟେ ସକାରାତ୍ମକ ଜିନିଷ।
ହୁଁ
ତେଣୁ ଆମେ ଭାବିବାନି ଯେ ମୁଁ ଯାହା କହିଲି ଯେ ଠାକୁର, ଆମେ ବେଳେବେଳେ ଭାବିବା ଯେ ଠାକୁର ନାହାନ୍ତି ବୋଲି, ଭଗବାନ ନାହାନ୍ତି ବୋଲି।
ହୁଁ ହୁଁ
ତେଣୁ ସେ କଥା ନୁହେଁ, ମନୁଆ ଠାକୁର ଏଇଟା ଗୋଟେ ପଜିଟିଭ୍ ଥିଙ୍କିଂ। ତେଣୁ ଏ ମନୁଆ ଠାକୁରକୁ ନେଇକି ମୁଁ ଯାହା ଗୋଟେ ଗୀତ ଥରେ ଭାବିଲି, ଲେଖିଲି ଯେ ସିଏ ଭାରି ଦୁଃଖରେ ଅଛନ୍ତି।
ଆଚ୍ଛା।
ତେଣୁ ତାଙ୍କ ସେ ନା ରାତିରେ ଶୋଇପାରୁଛନ୍ତି, କାହିଁକିନା କାଳେ ରାତି ଅଧରେ କିଏ ଡାକିଦେବ, କାହିଁକିନା କିଏ କାଳେ ବିପଦରେ ପଡ଼ିଥିବ। ସେ ବିଷୟରେ ମଧ୍ୟ ଗୋଟେ ଗୀତ ଲେଖିଥିଲେ, ଆଉ ସେ ଲୋକ ଗୀତଟି ବହୁତ ଶ୍ରୋତାଙ୍କୁ ହୃଦୟକୁ ଛୁଇଁଥିଲା। ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ। ଅବଶ୍ୟ ରଥଯାତ୍ରା ସମୟ ଭାରି ଖୁସିରେ ଅଛନ୍ତି ଠାକୁରେ ବର୍ତ୍ତମାନ, କିନ୍ତୁ ଯେହେତୁ ଆପଣ ଗୋଟେ ପ୍ରାସଙ୍ଗିକ ଭାବରେ ପଚାରିଲେ, ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ, ନା ଦେବଦାସୀ ନାଚରେ ନା ରତ୍ନ ଖଟ ସେଜରେ ନା ବାସମଲିଅତରେ, ସାରା ରାତି ଉଜାଗର, ସାରା ରାତି ଉଜାଗର, ଭକତଙ୍କ ଚିନ୍ତାରେ ପହଡ଼ ପଡ଼ିଲା ପରେ ଭାରି ଦୁଃଖରେ ଅଛନ୍ତି ମୋ ଠାକୁରେ।
ବହୁତ ଲକ୍ଷ ଲକ୍ଷ ଭକ୍ତଙ୍କର କଥା ସେ ଚିନ୍ତା କରୁଛନ୍ତି।
ରାତି ସାରା ଶୋଇପାରୁନାହାନ୍ତି ଯିଏ, ଆଉ ତାକୁ ଆମେ କ'ଣ କହିବା ଯେ ସିଏ ଆଜି ଆମ ଡାକ ଶୁଣିଲେ ନ ଶୁଣିଲେ। ତେଣୁ ତାଙ୍କ ଇଚ୍ଛା ଯେତେବେଳେ ଶୁଣିବେ, ତାଙ୍କ ସମସ୍ତଙ୍କ ବିଚାର କରି କରି ଯେତେବେଳେ ଆମ ତାଲିକାରେ ଆସିବ ଆମ ନାଁ, ସେତେବେଳେ
ହୁଁ ହୁଁ ସେତେବେଳେ ସେ ବିଚାର କରିବେ, ଦେଖିବେ, ସେ ତାଲିକାକୁ ଖୋଲିକି ଦେଖିବେ, ନାଇଁ ପ୍ରକୃତରେ ସମସ୍ୟାକୁ ଧରିକି ଦୀର୍ଘ ସମୟ ଧରି ଯେତେବେଳେ ଭକ୍ତଟିଏ ପହଞ୍ଚୁଛି, ଆଉ ନିହାତି ଭଗବାନ ଶୁଣନ୍ତି ମଧ୍ୟ, ଯେହେତୁ ଆମର ଗୋଟେ ବିଶ୍ୱାସ ସବୁବେଳେ ତାଙ୍କ ଉପରେ ରହିଛି।
ବିଚାର କରିବେ। ନିହାତି
ସେ ମନୁଆ ହେଲେ ବି ଆମେ ତାଙ୍କୁ ଭକ୍ତି ଶ୍ରଦ୍ଧା ମାଧ୍ୟମରେ ମନେଇଥାଉ।
ନିହାତି।
ଆପଣଙ୍କର ଏଇ ଭଜନର ଯେଉଁ ଯାତ୍ରା ଆମେ କହିବା, ଏ ପର୍ଯ୍ୟନ୍ତ ପାଖାପାଖି କେତେ ଭଜନ ଆପଣ କମ୍ପୋଜ କରିଲେଣି ଆଉ ଗାଇଲେଣି?
ଗଣିନି। ତେଣୁ 20-25 ବର୍ଷ ଧରିକି ମୋ ମାନେ ଚାଲିଛି ମୋର ଏଇ ଯାତ୍ରା।
କେବେ ବି ହିସାବ ରଖିନାହାନ୍ତି?
କେବଳ ଭଜନ ନୁହେଁ, ଆଧୁନିକ ପଲ୍ଲୀ, ବିଭିନ୍ନ ପ୍ରକାର ଗୀତ, ଦେଶାତ୍ମବୋଧକ ଆଉ ହିନ୍ଦୀର କିଛି ଗୀତ ମଧ୍ୟ କମ୍ପୋଜ କରିବାର, ଗାଇବାର ସୁଯୋଗ ମଧ୍ୟ ପାଇଛି। ଆଉ କିଛି ନେପାଳୀ ଗୀତ ମଧ୍ୟ କମ୍ପୋଜ କରିଛି। ଏମିତି କିଛି କିଛି କମ୍ପୋଜ କରିଛି ଆଉ ଗାଇଛି ମଧ୍ୟ। ଆଉ ତେଣୁ ଗଣିନି, 25 ବର୍ଷ ଭିତରେ ହିସାବ କରନ୍ତୁ ଯାହା ହେଇଥିବ, 20-25 ବର୍ଷ ଭିତରେ।
କିନ୍ତୁ ଗୋଟେ ବର୍ଷରେ ଆପଣ କେତେ ଟାର୍ଗେଟ୍ କରନ୍ତି ଯେ କେତେଟି ଭଜନ ମୁଁ ଆଣିପାରିବି, କେତେଟି ଲେଖାକୁ ମୁଁ ସଙ୍ଗୀତ ମାଧ୍ୟମରେ ସଜେଇ ପାରିବି?
ଆଜ୍ଞା ଦେଖନ୍ତୁ, ମୁଁ ବିଶେଷ ଭାବରେ ସଙ୍ଗୀତ କମ୍ପୋଜର ବା ମ୍ୟୁଜିକ୍ କମ୍ପୋଜର ନୁହେଁ। ମୁଁ ଅବଶ୍ୟ ଆକାଶବାଣୀର ପ୍ରସାର ଭାରତୀ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଜଣେ ମ୍ୟୁଜିକ୍ କମ୍ପୋଜର, କିନ୍ତୁ ମୁଁ ବିଶେଷ ଭାବରେ ଗୀତ ଗାଇବାକୁ ଭଲ ପାଏ, ଆଉ ଏଇଟା ମୋର ନିଶା ଆଉ ପେସା ମଧ୍ୟ।
ଆଜ୍ଞା। ଗୀତ ଗାଇବାକୁ ଆପଣ ଭଲ ପାଆନ୍ତି? ଆଜ୍ଞା।
ତେଣୁ ମୁଁ ପ୍ରଥମେ ଜଣେ କଣ୍ଠଶିଳ୍ପୀ।
ଆଜ୍ଞା।
ତେଣୁ କମ୍ପୋଜ କରିବାଟା ଯିଏ ଧରନ୍ତୁ ମୁଁ ମୋର ଆଜି କମ୍ପୋଜ କିଛି ଶୁଣିଲେ, ସେ ଭାବିବେ କରୁଣାକର ଭଲ କମ୍ପୋଜ କରୁଛନ୍ତି ତ ଗୋଟା କିଛି କରନ୍ତୁ। ଯଦି ତାଙ୍କର ଇଚ୍ଛା ହୁଏ ସେ କହିବେ ଯେ କରୁଣାକର ଆମର କିଛି ଗୀତ କମ୍ପୋଜ କରନ୍ତୁ।
କରିଦିଅନ୍ତୁ। ଆଜ୍ଞା।
ଆଉ ତେଣୁ କମ୍ପୋଜକୁ ମୁଁ ବିଶେଷ ଧ୍ୟାନ ଦେଇନାହିଁ ଆଜି ପର୍ଯ୍ୟନ୍ତ, କିନ୍ତୁ ଗୀତ ଗାଇବାକୁ ସବୁବେଳେ ଆଶା ଥାଏ।
ଆଜ୍ଞା।
ମୋତେ ଏଇ ମାସରେ ଏତିକି ଗୀତ ମିଳୁ, ତଥାପି ମୁଁ ଟାର୍ଗେଟ୍ କରିଥାଏ ମୋତେ ମାସରେ ଯଦି 10ଟି ଖଣ୍ଡ ମିଳିଲା, 10-15ଟି ମିଳିଲା, ମୁଁ ଯଥେଷ୍ଟ ମନେ କରେ। ବେଳେବେଳେ କମିଯାଏ, ବେଳେବେଳେ ଅଧିକା ମଧ୍ୟ ହେଇଯାଏ, ଏମିତି।
ଆଜ୍ଞା, ନିଶ୍ଚୟ ଆମେ ଆଉ ଗୋଟିଏ ଗୀତ ଆପଣଙ୍କ ଠାରୁ ଶୁଣିବା, ଯେହେତୁ ବହୁତ ଗୁଡ଼ିଏ ଗୀତ ଆପଣ ଗାଇଛନ୍ତି, ତେଣୁ ସେ ଗୀତର ତାଲିକା ତ ବହୁତ ଲମ୍ବା, ଆମେ ତା ଭିତରୁ କିଛି ଆପଣଙ୍କର ବହୁତ ପସନ୍ଦର ଗୀତ ଶୁଣିବା।
ଗୋଟେ ଗୀତ ନିହାର ପ୍ରିୟାଶିଷ ଜଣେ ଯୁବ ଗୀତିକାର ବହୁତ ସୁନ୍ଦର ଗୀତ ଲେଖିଥିଲେ। ଦିନ ମଜୁରୀରେ ଦିନ ମୋ ବିତୁଛି, ଦିନେ ଅଧା ପେଟ ଦିନେ ଉପାସେ। ଦିନ ମଜୁରୀରେ ଦିନ ମୋ ବିତୁଛି, ଦିନେ ଅଧା ପେଟ ଦିନେ ଉପାସେ। ହସି ହସି ଦିନ କାଟେ ଦୀନ ବନ୍ଧୁ, ହସି ହସି ଦିନ କାଟେ ଦୀନ ବନ୍ଧୁ, ଭାବି ଛାମୁ ଯାହା ଦେଲେ ହରସେ, ଛାମୁ ଯାହା ଦେଲେ ହରସେ।
ଏମିତି ଗୋଟିଏ ପରେ ଗୋଟିଏ ଗୀତ ତ ଶୁଣିବାକୁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ସମୟର ବାଧ୍ୟବାଧକତା ଆମକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ମଧ୍ୟ ସାରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଯେମିତି ଆପଣ ଗୀତ ମାଧ୍ୟମରେ କହିଲେ, ଏ ଶେଷ ଗୀତଟି କାହାକୁ ଅଧିକ ମିଳୁଛି ତ କାହାକୁ କମ୍ ମିଳୁଛି, କିନ୍ତୁ ତା ଭିତରେ ମଣିଷର ଯେଉଁ ଇଚ୍ଛା ଶକ୍ତି ସବୁବେଳେ କୁହନ୍ତି ଯେ ସବୁବେଳେ ବଢ଼ି ବଢ଼ି ଚାଲେ, ନିଜ ଚାରିପାଖରେ ଥିବା ଯେତିକି ଜିନିଷ ସେଥିରେ ସନ୍ତୁଷ୍ଟ ହୋଇପାରେନି, ତାକୁ ଆମେ କେମିତି ନିଜର ମନକୁ କଣ୍ଟ୍ରୋଲ କରିପାରିବା?
ହୁଁ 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 ମୁଁ ଯେତିକି କଣ୍ଟ୍ରୋଲ କରିଛି, ମାନେ ମୁଁ ଯେତିକି ବୁଝିଛି ଯେ ମନକୁ କେମିତି କଣ୍ଟ୍ରୋଲ କରିବା, ଯଦି କିଛି ପାଇବାରେ ଡେରି ହେଲା କି ଆମେ କ'ଣ ଭଗବାନଙ୍କୁ, ପ୍ରକୃତରେ ହେଉଛି ଆମ ଭିତରେ ଥିବା ସକାରାତ୍ମକତା ବା ଧୈର୍ଯ୍ୟ ଶକ୍ତି।
ଆଜ୍ଞା।
ଧୈର୍ଯ୍ୟ ଶକ୍ତି ରହିବ ଯେ ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଉଛି, ତେଣୁ ସିଏ ଯାହା ଯେତିକି ମିଳୁଛି ତାଙ୍କରି ଦାନରେ ମିଳୁଛି, ତେଣୁ ସେ ତ କେବେ କାହାକୁ ପାତର ଅନ୍ତର କରନ୍ତି ନାହିଁ।
ହୁଁ ହୁଁ ହୁଁ
ଆଉ ଯାହା ଯେତିକି ଆମ ବର୍ତ୍ତମାନ ଯାହା ମିଳୁଛି ବି ସେ ତାଙ୍କ ଇଚ୍ଛାରେ ମିଳୁଛି ଆଉ ତାଙ୍କର ହିସାବରେ ମିଳୁଛି। ତେଣୁ ଆମେ ଅଧିକାଟା ଆଶା କରିବାଟା ବୃଥା, ଅଧିକା ଆଶା କଲେ ଦୁଃଖ ଲାଗିବ। ତେଣୁ ଆମକୁ ଯେତିକି ମିଳୁଛି ଆମେ ସେତିକିରେ ଖୁସି ରହିବାଟା ହେଉଛି ଯେଉଁ ହସି ହସି ଦିନ କାଟେ ଦୀନ ବନ୍ଧୁ, ଛାମୁ ଯାହା ଦେଲେ ହରସେ।
ହୁଁ ହୁଁ
ଯାହା ଛାମୁ ଦେଇଛନ୍ତି ତାଙ୍କ ଇଚ୍ଛାରେ ତାଙ୍କ ଖୁସିରେ ଯାହା ଦେଇଛନ୍ତି ସେତିକି ଆମେ ଯଦି ଭାବିପାରିବା, ତାହେଲେ ଆମେ ଉପାସରେ ଥିଲେ କି ଅଭାବରେ ଥିଲେ କି ଆମକୁ ଆଜି ଏତିକି ତାକୁ ଏତିକି ମିଳିଲା ମୋତେ ଏତିକି ମାନେ ମିଳୁଛି, ଏ ଯେଉଁ କମ୍ ବେଶୀର ତାରତମ୍ୟ ଆମେ ଯଦି ହିସାବ କରିବା, ତାକୁ ଦେଖିବା, କାହାକୁ ହିସାବରେ ଆଖିରେ ଦେଖିବା, ତା ଦ୍ୱାରା ଆମକୁ ଦୁଃଖ ମିଳିବ।
ହୁଁ ନିଶ୍ଚିତ ଭାବେ।
ଆମେ ଭାବିବା ଯେ ଆମେ ସବୁ କରୁଛେ, ଏଇ ଜିନିଷଟା ଭାବିବା ଯଦି, ତାହେଲେ ଆମେ ସବୁ ଯଦି କରୁଛେ ତାହେଲେ ଆମ ଭିତରେ କିଛି ନାହିଁ, ଆମ ଭିତରେ ସେ କ୍ଷମତା ନାହିଁ, ତେଣୁ ଆମେ ବାରମ୍ବାର ହାରିବା।
ଆଜ୍ଞା। ହୁଁ ହୁଁ
ତେଣୁ ତାଙ୍କ ଉପରେ ଯଦି ଛାଡ଼ିବା ସିଏ କରୁଛନ୍ତି, ତାହେଲେ ଆମେ ଭାବିବୁ ଯେ ସିଏ ତ କରୁଛନ୍ତି ଯାହା, ଆମେ ତ ସେୟା କରୁ, ତାଙ୍କ ନିର୍ଦ୍ଦେଶରେ ଆମେ କରୁଛୁ, ଇଙ୍ଗିତରେ ସେୟା କରୁଛୁ,
ନିହାତି ଭାବେ ତାହେଲେ ଆମେ ଯାଇ ଖୁସି ରହିପାରିବା।
ଆମେ ଖୁସି ରହିବା ଅଟୋମେଟିକ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଦେବି, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଏତେ ସୁନ୍ଦର ଭଜନ ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ଠାରୁ, ବହୁତ ଗୁଡ଼ିଏ କଥା ମଧ୍ୟ ଆମେ ଜାଣିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ପବିତ୍ର ସମୟ ଚାଲିଛି, ତେଣୁ ଇଏ ଗୋଟେ ପବିତ୍ର ଆସର ହେଲା। ବହୁତ ବହୁତ ଧନ୍ୟବାଦ, ପ୍ରଣାମ। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ କରୁଛି ଆଉ ଧନ୍ୟବାଦ ଦେଉଛି ନନ୍ଦିଘୋଷ ଟିଭିର ସମସ୍ତ ଟିମ୍କି, ଆପଣଙ୍କୁ ମଧ୍ୟ।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।